ଟ୍ରେଣ୍ଡ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଟିଭି ସ୍କ୍ରିନରେ ମଧ୍ୟ ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଯାହା ଆସୁଛି। ତାମିଲନାଡୁ କଥା କହିବା, ତାମିଲନାଡୁରେ ମଧ୍ୟ 39ଟି ଆସନ ଟ୍ରେଣ୍ଡ ଆସିଗଲାଣି 234 ଆସନ ମଧ୍ୟରୁ ଏବଂ ଡିଏମ୍କେ 22ଟି ସିଟ୍ରେ ଆଗୁଆ ଥିବାବେଳେ ଏଆଇଏଡିଏମ୍କେ 15ଟି ସିଟ୍ରେ ଆଗୁଆ ଚାଲିଛନ୍ତି। ଏବଂ କେରଲା କଥା କହିବା, ତାହେଲେ କେରଳାମରେ ଏଲ୍ଡିଏଫ୍ 37 ସିଟ୍ରେ ଆଗୁଆ ଥିବାବେଳେ ୟୁଡିଏଫ୍ 41 ସିଟ୍ରେ ଆଗୁଆ ରହିଛି ଏବଂ ସେଠାରେ ଏନ୍ଡିଏ ମାତ୍ର 3ଟି ସିଟ୍ରେ ଆଗୁଆ ଥିବାବେଳେ ଅନ୍ୟାନ୍ୟ ଗୋଟିଏ ସିଟ୍ରେ ଆଗୁଆ ରହିଛନ୍ତି। ଆସାମ କଥା କହିବା, ଆସାମରେ ଯାହା ଏକ୍ଜିଟ୍ ପୋଲ୍ ଆକଳନ କରାଯାଉଥିଲା ତାହା ମଧ୍ୟ ପ୍ରାରମ୍ଭିକ ଟ୍ରେଣ୍ଡରେ ସାମ୍ନାକୁ ଆସୁଛି। ଅର୍ଥ ଆସାମରେ 126ଟି ଆସନ ମଧ୍ୟରୁ 44ଟି ଆସନର ଟ୍ରେଣ୍ଡ ସାମ୍ନାକୁ ଆସିଗଲାଣି ବା ପ୍ରାରମ୍ଭିକ ଟ୍ରେଣ୍ଡ ଆସିଗଲାଣି। ଏଥିରେ ବିଜେପି 37 ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ ମାତ୍ର 7ଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ବିଜେପି ଏବଂ କଂଗ୍ରେସ ମଧ୍ୟ କଡ଼ା ଟକ୍କର ହୋଇଥିଲା। ଏଥିରେ ବିଜେପି 38 ସିଟ୍ରେ ଆଗୁଆ ରହିଛି। ଆପଣ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ନମ୍ବର ପରିବର୍ତ୍ତନ ହେଉଛି, କାରଣ ଇଏ ସାପ ସିଡ଼ିର ଖେଳ, କେତେବେଳେ କେଉଁ ଦଳ ଆଗୁଆ ରହିବ, କେଉଁ ଦଳ ପଛୁଆ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ବା ପୋଷ୍ଟାଲ ବାଲାଟ ଯାହା ଗଣନା ହେଉଛି ତାର ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯେଉଁଥିରେ କି ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ମମତା ବାନାର୍ଜୀ ବର୍ତ୍ତମାନ ଭବାନୀପୁର ଆସନରୁ ଆଗୁଆ ରହିଛନ୍ତି। ଯେଉଁ ଭବାନୀପୁର ଆସନ ଉପରେ ପୁରା ଦେଶର ନଜର ରହିଥିଲା ଏବଂ ସମସ୍ତଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲା ଭବାନୀପୁର ଆସନ ପଶ୍ଚିମବଙ୍ଗର, ଏବଂ ତାହା ବର୍ତ୍ତମାନ ସୂଚନା ଆସୁଛି ମମତା ବାନାର୍ଜୀ ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ବିଜେପିର ପଛୁଆ ଚାଲିଛନ୍ତି ଏବଂ ଟିଏମସି ବର୍ତ୍ତମାନ 49ଟି ସିଟ୍ରେ ଆଗୁଆ ରହିଛି। ଅର୍ଥ ଗୋଟିଏ ସମୟରେ 50 ସିଟ୍ରେ ବିଜେପି ଆଗୁଆ ଥିବା ସମୟରେ 33 ସିଟ୍ରେ ଟିଏମସି ଆଗୁଆ ରହିଥିଲା, କିନ୍ତୁ ବର୍ତ୍ତମାନ ପୁରା ନେକ୍ ନେକ୍ ଫାଇଟ୍ ଭଳି ଅନୁମାନ କରି ହେଉଛି। ଅର୍ଥ ବିଜେପି 5ଟି ସିଟ୍ ଆଗୁଆ ହୋଇ ବା ଆଡ୍ ହୋଇ 55 ସିଟ୍ ଆଗୁଆ ଥିବାବେଳେ ବର୍ତ୍ତମାନ ଟିଏମସି ପାଖାପାଖି 50 ପାଖାପାଖି ଆଗୁଆ ହେଲାଣି, ଅର୍ଥ 49 ସିଟ୍ରେ ଆଗୁଆ ରହିଛି। ଅର୍ଥ ଏଇଠୁ ଆପଣ ଜାଣିପାରୁଥିବେ। ଆଉ ଗୋଟେ ବଡ଼ କଥା ହେଉଛି ପଶ୍ଚିମବଙ୍ଗର ବାଲିଗଞ୍ଜ ଏକ ହାଇ ଭୋଲ୍ଟେଜ ଟକ୍କର ହେଉଥିଲା, ଏଥିରେ ବିଜେପିର ଶତରୂପା ଆଗୁଆ ଚାଲିଛନ୍ତି ଏବଂ ଟିଏମସିର ଶୋଭନ ଦେବ ଚଟ୍ଟୋପାଧ୍ୟାୟ ପଛୁଆ ରହିଛନ୍ତି। ଅର୍ଥ ବାଲିଗଞ୍ଜରେ ଟିଏମସି ପଛୁଆ ରହିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ରାସବିହାରୀ ଆସନ, ଯାହା ପଶ୍ଚିମବଙ୍ଗର, ସେଥିରେ ଟିଏମସିର ଦେବାଶିଷ କୁମାର ବା ଦେବା ଭାବେ ଯିଏ ଜଣାଶୁଣା, ସିଏ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଅର୍ଥ ରାସବିହାରୀ ଆସନରେ ଦାସଗୁପ୍ତ ସ୍ୱପନ ବିଜେପିର ପଛୁଆ ରହିଛନ୍ତି ଏବଂ ଦେବାଶିଷ କୁମାର ବା ଦେବା ଭାବେ ଯିଏ ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ପରିଚୟ, ସେ ବର୍ତ୍ତମାନ ଟିଏମସିର ଆଗୁଆ ରହିଛନ୍ତି ପଶ୍ଚିମବଙ୍ଗର ରାସବିହାରୀ ଆସନରେ। ଅର୍ଥ ପୁଣି ଥରେ ଦେଖନ୍ତୁ, ଟାଲିକୁ ଆମେ ଦେଖାଉଛୁ, 293 ଆସନରୁ 112ଟି ଆସନର ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସିଗଲାଣି ଏବଂ ଏଇଥିରେ ନେକ୍ ଟୁ ନେକ୍ ଫାଇଟ୍ ଦେଖିବାକୁ ମିଳୁଛି। ଅର୍ଥ ଟିଏମସି 54ଟି ସିଟ୍ରେ ଆଗୁଆ ଥିବାବେଳେ ବିଜେପି 68 ସିଟ୍ରେ ବର୍ତ୍ତମାନ ଆଗୁଆ ଟ୍ରେଣ୍ଡ ରହିଛି। ଏବଂ ଧର୍ମାଦମ ଆସନ କଥା କହିବା, କେରଳର ଯେଉଁ ହେଭିୱେଟ୍ ଟକ୍କର ହୋଇଥିଲା ଧର୍ମାଦମ ଆସନରେ ପିନାରାଇ ବିଜୟନ ସିପିଆଇଏମ୍ର ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ କଂଗ୍ରେସର ଆଡଭୋକେଟ୍ ଭିପି ଅବଦୁଲ ରସିଦ ପଛୁଆ ଚାଲିଛନ୍ତି କେରଳରେ। ପୁଣି ଥରେ କହି ରଖୁଛୁ, ଗୁଡ଼ାଏ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆଗୁଆ ରହିଛନ୍ତି, ଶୁଭେନ୍ଦୁ ଅଧିକାରୀ ପଛୁଆ ଚାଲିଛନ୍ତି ଭବାନୀପୁର ଆସନରେ। ଏବଂ ବାଲିଗଞ୍ଜ କଥା ଆମେ ଦେଖାଉଛୁ, ଭବାନୀପୁର ଆସନ ପୁଣି ଥରେ ଆପଣ ସୂଚନା ଦେଉଛୁ ଏଥିପାଇଁ ନା ଭବାନୀପୁରରେ ଯେଉଁ ଟକ୍କର ରହିଥିଲା, ଯେଉଁ ବୟାନବାଜି ରହିଥିଲା, ପ୍ରତି ମୁହୂର୍ତ୍ତରେ ଭବାନୀପୁରରୁ ଖବର ଜେନେରେଟ୍ ହେଉଥିଲା ଯେ ପ୍ରତି ମୁହୂର୍ତ୍ତରେ ଅଭିଯୋଗ ପ୍ରତି ଅଭିଯୋଗ, ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଥିଲା। ଏବଂ ଆଉ ଗୋଟେ କଥା ଆମେ ଜଣାଇବାକୁ ଚାହୁଁଛୁ ଆପଣଙ୍କୁ, ଏନ୍ତାଲି ଆସନ ପଶ୍ଚିମବଙ୍ଗର, ଯେଉଁଠି ବିଜେପି ଆଗୁଆ ରହିଛି, ଡକ୍ଟର ପ୍ରିୟଙ୍କା ତ୍ରିବେୱାଲ ଆଗୁଆ ରହିଛନ୍ତି ଏବଂ ଟିଏମସି ବର୍ତ୍ତମାନ ସନ୍ଦୀପନ ସାହା ପଛୁଆ ଚାଲିଛନ୍ତି। ପୁଣି ଦେଖନ୍ତୁ, ଏଇ ଯେଉଁଭଳି ଭାବରେ ଆପଣ କହୁଥିଲେ ସାପ ସିଡ଼ିର ଖେଳ ଭଳି କେତେବେଳେ କିଏ ଆଗୁଆ କିଏ ପଛୁଆ, ଏବଂ ପଶ୍ଚିମବଙ୍ଗରେ ବର୍ତ୍ତମାନ ବିଜେପି 71ଟି ସିଟ୍ରେ ଆଗୁଆ ରହିଛି ଏବଂ ଟିଏମସି 55ଟି ସିଟ୍ରେ ଆଗୁଆ ରହିଛି। ଅର୍ଥ 127ଟି ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ମତଗଣନା ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଥିରେ ବର୍ତ୍ତମାନ 71 ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଟ୍ରେଣ୍ଡ ବର୍ତ୍ତମାନ ଦେଖୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଆସନ ମଧ୍ୟ କିଏ କୋଉଠି କେତେ ହାତ ହେଉଛି ତାକୁ ନେଇକି ଆଲୋଚନା କରୁଛନ୍ତି। ଭୋଟ ଗଣତି ଏବେ ଆରମ୍ଭ ହୋଇସାରିଛି, କିନ୍ତୁ ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଫଳାଫଳ, ସମ୍ପୂର୍ଣ୍ଣ ଫଳାଫଳ ପୂର୍ବରୁ ଏ ଟ୍ରେଣ୍ଡ ହିଁ ବୟାନ କରୁଛି ଯେ କିଏ କୋଉଠି ଆଗୁଆ ରହିଛି। ଏବେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ମିଶ୍ର ଅଛନ୍ତି। ଆପଣଙ୍କ ସହିତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଜନାଦେଶ 2026 ଏବଂ ଜନାଦେଶ 2026ର ଯେତେବେଳେ ଗଣତି ଆରମ୍ଭ ହେଲାଣି, ବିଭିନ୍ନ ସ୍ଥାନରୁ ଆମେ ଦେଖାଉଛନ୍ତି ଚିତ୍ର ଯେ ନେତା କିଏ କୋଉଠି ଆଗରେ ଅଛନ୍ତି, କୋଉ ଦଳ କୋଉଠି ଆଗରେ ଅଛି। ବିଶେଷ ଭାବରେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି, ଯୋଉ ପାଞ୍ଚଟି ସ୍ଥାନର ସିଂହାସନ ପ୍ରସ୍ତୁତ ରହିଛି, କିଏ ଶାସନ ଭାର ନେବ, ଏ କ'ଣ କହୁଛି ପ୍ରଥମ ପର୍ଯ୍ୟାୟ ଗଣତିକୁ ଦେଖି ଆପଣଙ୍କ ଆକଳନ କ'ଣ କହୁଛି?
ନାଇଁ, ଏତେ ଶୀଘ୍ର ତ ଆମେ କହିପାରିବାନି। ଯଦି ଯାହା ଆପଣଙ୍କର ନିର୍ବାଚନ ପରେ ପରେ ସେଦିନ ଯାହା ଟ୍ରେଣ୍ଡ ଯାହା ବାହାରିଥିଲା, ସେଇଟାକୁ ଦେଖିଲେ ତ ସବୁ ରାଜ୍ୟରେ ଗୋଟେ କଡ଼ା ଟକ୍କର ଅଛି। କିନ୍ତୁ ଶାସକ ସବୁ ରାଜ୍ୟରେ, ଆସାମ ଆଉ ପୁଡୁଚେରୀ ଛାଡ଼ିଲେ ବାକି ତିନୋଟି ଯାକ ଯେଉଁ ପ୍ରମୁଖ ରାଜ୍ୟ ଯେଉଁ ଥିଲା, ସେ ତିନୋଟି ଯାକ ପ୍ରମୁଖ ରାଜ୍ୟରେ ତ ଶାସକ ମେଣ୍ଟ ବିରୋଧରେ ଗୋଟେ ଟ୍ରେଣ୍ଡ ରହିଥିବା ଯାହା ଆପଣମାନେ ଲକ୍ଷ୍ୟ କରିଛନ୍ତି। ଆଜି ବି ସକାଳୁ ସକାଳୁ ଯାହା ରେଜଲ୍ଟ ଯେଉଁ ଟ୍ରେଣ୍ଡ ଦେଖାଉଛି, ଯଦିଓ ଇଏ ମୁଖ୍ୟତଃ ପୋଷ୍ଟାଲ ବ୍ୟାଲେଟ୍ ଉପରେ ଏ ଟ୍ରେଣ୍ଡଟା ଆସିଥିବ, ଏତେ ଶୀଘ୍ର କହି ନହେଲେ ମଧ୍ୟ ରାଜ୍ୟ ଗୁଡ଼ାକରେ, ପର୍ଟିକୁଲାରଲି ଯେଉଁ ତିନୋଟି ପ୍ରମୁଖ ରାଜ୍ୟ, ସେଥିରେ ଶାସକ ମେଣ୍ଟ ବିରୋଧରେ ବା ଶାସକ ଦଳ ବିରୋଧରେ ଗୋଟିଏ ଅଣ୍ଡର କରେଣ୍ଟ ରହିଥିବା ସେଇଟା ସ୍ପଷ୍ଟ ଜଣାପଡ଼ୁଛି। ଆଉ ହୁଏତ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଆମେ ପୁରା ସ୍ପଷ୍ଟ ଚିତ୍ର ପାଇଯିବା, ଯେତେବେଳେ ଇଭିଏମ୍ର କାଉଣ୍ଟିଂ ଗୁଡ଼ାକ ବାହାରି ଆସିବ। ଏବଂ ଲାଗୁଛି 11ଟା 11:30 ଭିତରେ ଆପଣ ସ୍ପଷ୍ଟ ଚିତ୍ର ପାଇବେ ଏବଂ ଯେଉଁ ଚିତ୍ର ପାଇବେ ସେ ଚିତ୍ର ହୁଏତ ଦିନ ଯାକ ଟ୍ରେଣ୍ଡ କରିପାରେ।
ନିଶ୍ଚିତ ମିଶ୍ର, ଯାହା ଆପଣ କହୁଛନ୍ତି ଯେ ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ବହୁତ ପରିବର୍ତ୍ତନ ହେଇଥାଏ। ତେବେ ପୁଣି ଦର୍ଶକ ବନ୍ଧୁ, ପୁଣି ଥରେ ଆପଣ ଦେଖିବାକୁ ଚାହୁଁଛୁ, ପଶ୍ଚିମବଙ୍ଗରେ 147ଟି ଆସନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି, ବିଜେପି 75 ସିଟ୍ରେ ଆଗୁଆ ଥିବାବେଳେ ଟିଏମସି ଟକ୍କର ଦେଇ 72 ସିଟ୍ରେ ଆଗୁଆ ରହିଛି। ଶ୍ରୀଯୁକ୍ତ ମିଶ୍ର, ପଶ୍ଚିମବଙ୍ଗର ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି ଏବଂ ପଶ୍ଚିମବଙ୍ଗରେ ଦେଖନ୍ତୁ କାଣ୍ଟେକି ଟକ୍କର ରହିଛି। ଯେମିତି ଫିଲ୍ଡ ରହିଥିଲା, ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ସେଇଭଳି ଭାବରେ ଦେଖିବାକୁ ମିଳୁଛି, 75-72।
ଆଜ୍ଞା, ପଶ୍ଚିମବଙ୍ଗ ତ ଜଣା ପଡୁଥିଲା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆସିବା ଆପଣଙ୍କ ପାଖକୁ, ଛୋଟିଆ ବ୍ରେକ୍ ନେଇ ଯାଉଛୁ, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା କରିବା।
Aboni ମାଉସୀ ମେଟାଲର୍ଜିକାଲ ଇଞ୍ଜିନିୟର, ଯିଏ ପଥର ଗୁଡ଼ିକୁ।
ଭବାନୀପୁରରେ କାଉଣ୍ଟିଂ ପୂର୍ବରୁ ହଙ୍ଗାମା ହୋଇଛି, ବଡ଼ ଖବର ରହୁଛି। ମୁହାଁମୁହିଁ ହେଲେ ବିଜେପି ଟିଏମସି କାଉଣ୍ଟିଂ ଏଜେଣ୍ଟ। ଏଭଳି ଗୋଟିଏ ଖବର ଯାହା ସକାଳୁ କାଉଣ୍ଟିଂ ପୂର୍ବରୁ ଦେଖିବାକୁ ମିଳିଛି। ଭବାନୀପୁରରେ କାଉଣ୍ଟିଂ ପୂର୍ବରୁ ବଡ଼ ହଙ୍ଗାମା ହୋଇଛି। ବିଜେପି ଏବଂ ଟିଏମସି କାଉଣ୍ଟିଂ ଏଜେଣ୍ଟ ମୁହାଁମୁହିଁ ହୋଇଥିବା ସୂଚନା ରହୁଛି। ଇଏ ହେଉଛି ତାର ଚିତ୍ର ଯାହା ଆପଣ ପଶ୍ଚିମବଙ୍ଗରୁ ଦେଖୁଛନ୍ତି, ଯେଉଁଠି କାଉଣ୍ଟିଂ ଆଉ ଏଜେଣ୍ଟଙ୍କ ଭିତରେ ପାଟିତୁଣ୍ଡ ଦେଖିବା ପାଇଁ ମିଳିଛି। ହୋ ହଲ୍ଲା ପରିସ୍ଥିତି ଉପୁଜିଛି ଆଉ ସେଠାରେ କାଉଣ୍ଟିଂ ପାଇଁ ଆଉ ମାତ୍ର କିଛି ସମୟ ରହୁଛି, କିନ୍ତୁ ଏଜେଣ୍ଟଙ୍କ ଭିତରେ ପାଟିତୁଣ୍ଡ। ବିଜେପି ଆଉ ଟିଏମସିର କାଉଣ୍ଟିଂ ଏଜେଣ୍ଟ ମୁହାଁମୁହିଁ ହୋଇଛନ୍ତି। ଆଉ କିଛି ସମୟ ଭିତରେ ସେଠାରେ କାଉଣ୍ଟିଂ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ହଙ୍ଗାମା ଦେଖିବା ପାଇଁ ମିଳିଛି। ବିଜେପି ଟିଏମସି ଭିତରେ କାଉଣ୍ଟିଂ ଏଜେଣ୍ଟ ମୁହାଁମୁହିଁ ହୋଇଛନ୍ତି। ପୋଲିସ ସେଠାରେ ମହଜୁଦ ରହିଛି ମଧ୍ୟ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ଏ ମୁହାଁମୁହିଁ ପାଉଛନ୍ତି କାଉଣ୍ଟିଂ ପୂର୍ବରୁ ପଶ୍ଚିମବଙ୍ଗରେ ଆରମ୍ଭରୁ ହଙ୍ଗାମା, ଆରମ୍ଭରୁ ନିର୍ବାଚନ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଘଟଣାବଳୀ ଦେଖିବାକୁ ପାଇଥିଲେ, କିନ୍ତୁ ଏବେ ନିର୍ବାଚନୀ କାଉଣ୍ଟିଂ ସମୟରେ ମଧ୍ୟ ସେଇଭଳି ପରିସ୍ଥିତି ଉପୁଜିଛି। ମୁହାଁମୁହିଁ
ବଡ଼ କଥା ହେଲା, ଯୋଉ ଭବାନୀପୁର ଆସନକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗର ସବୁଠୁ ଚର୍ଚ୍ଚିତ ଆସନ ଭବାନୀପୁର, କେବଳ ପଶ୍ଚିମବଙ୍ଗର ନୁହଁ, ସାରା ଦେଶର ମଧ୍ୟ ନଜର ରହିଛି ଭବାନୀପୁର ଉପରେ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢୁଛନ୍ତି। ମମତା ବାନାର୍ଜୀଙ୍କ ଗଡ଼ କୁହାଯାଏ, ଟିଏମସିର ଗଡ଼ କୁହାଯାଏ, ଆଉ ସେଇ ଗଡ଼ରେ ମଧ୍ୟ ଚ୍ୟାଲେଞ୍ଜ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଯେତେବେଳେ ବିଗ୍ ଫାଇଟ୍ ହେଉଛି ତ ବଡ଼ ନଜର ମଧ୍ୟ ରହିଛି ଭବାନୀପୁର ଉପରେ। କିନ୍ତୁ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଭବାନୀପୁରରେ ବଡ଼ ହଙ୍ଗାମା ଦେଖିବାକୁ ମିଳୁଛି, ଅର୍ଥ କାଉଣ୍ଟିଂ ପୂର୍ବରୁ ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ବା ଯୋଉ ପ୍ରଶଂସକ ରହିଛନ୍ତି, ଯୋଉ କର୍ମୀ ରହିଛନ୍ତି। ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆପଣଙ୍କ ଟିଭି ସ୍କ୍ରିନରେ। ପଶ୍ଚିମବଙ୍ଗରେ 293 ଆସନ ପାଇଁ ଗଣତି ଜାରି ରହିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଟିଏମସି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ କେରଳରେ ମଧ୍ୟ ଏଲଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ କଡ଼ା ଟକ୍କର ରହିଛି। ତାମିଲନାଡୁରେ ଡିଏମକେ ଆଗୁଆ ରହିଛି ଏବଂ ପୁରା ଟ୍ରେଣ୍ଡ ବା ଆସାମରେ ବିଜେପି ମଧ୍ୟ ଆଗୁଆ ରହିଛି।
ଏବଂ ଗୋଟିକ ପରେ ଗୋଟିଏ ରାଜ୍ୟର ମଧ୍ୟ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି ଏବଂ ପଶ୍ଚିମବଙ୍ଗରେ 293 ଆସନ ମଧ୍ୟରୁ ପ୍ରାଥମିକ ଟ୍ରେଣ୍ଡରେ ବିଜେପି ଟିଏମସି ମଧ୍ୟରେ କଡ଼ା ଟକ୍କର ଚାଲିଛି ଏବଂ ବିଜେପି 89 ସିଟ୍ରେ ଆଗୁଆ ଥିବାବେଳେ ଟିଏମସି 95 ସିଟ୍ରେ ଆଗୁଆ ରହିଛି। ଅର୍ଥ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଟିଏମସି ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଟ୍ରେଣ୍ଡରେ 95 ସିଟ୍ରେ ଆଗୁଆ ରହିଛି, 96 ସିଟ୍ରେ ଆଗୁଆ ରହିଛି। ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଆପଣଙ୍କ ବ୍ରେକ୍ ପୂର୍ବରୁ ଆପଣଙ୍କ ପ୍ରଶ୍ନ ରହିଥିଲା, ଏ ଯୋଉ ପଶ୍ଚିମବଙ୍ଗରେ ଆମେ ଦେଖନ୍ତୁ କାଣ୍ଟେ କି ଟକ୍କର ରହିଛି, କେତେବେଳେ ବିଜେପି ଆଗୁଆ, କେତେବେଳେ ଟିଏମସି ଆଗୁଆ।
ଆଜ୍ଞା, ପଶ୍ଚିମବଙ୍ଗଟା ସେୟା ଲାଗୁଥିଲା। ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାର ସମୟ, ବିଶେଷ କରି ଆପଣ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ପୂର୍ବରୁ ଯେଉଁ ପ୍ରଚାରଟା ଦେଖୁଥିଲେ, ସେତେବେଳେ ଲାଗୁଥିଲା ଉଭୟ ଟିଏମସି ଆଉ ବିଜେପି ସେମାନେ ଗୋଟେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ହୁଏତ ପ୍ରଥମ ଯେଉଁ ପର୍ଯ୍ୟାୟର ଯେଉଁ ଭୋଟ ହେଇଥିଲା ତାର ଯେଉଁ ଏକ୍ଜିଟ୍ ପୋଲ୍ଟାକୁ ସେମାନେ ଯଦି ନଜର ରଖିଥିବେ, ସେଇ ହିସାବରେ, ଯଦିଓ ଏକ୍ଜିଟ୍ ପୋଲ୍ ଡିକ୍ଲେୟାର ହେଇନଥିଲା, କିନ୍ତୁ ସେମାନେ ତ ନିଜେ ଦଳୀୟ ଭାବରେ ଇଏ କରୁଥିଲେ, ସେଇ ହିସାବରେ ସେମାନେ ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ଜୋରସୋର ପ୍ରଚାର ପ୍ରସାର କରୁଥିଲେ। ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ଯେମିତି ପଶ୍ଚିମବଙ୍ଗରେ ପୁରା ଫୁଲ୍ ପ୍ରଚାର କଲେ, ବହୁତ ସମୟ ଧରି ପ୍ରଚାର କଲେ ଏବଂ ପଶ୍ଚିମବଙ୍ଗ ବଙ୍ଗଳା ତାଙ୍କ ନିଜ ଜନ୍ମସ୍ଥାନ ବା ନିଜ ସ୍ଥାନ ବୋଲି, ନିଜ ରାଜ୍ୟ ବୋଲି ସେ ଯେମିତି କହିବାକୁ ଲାଗିଲେ, କିନ୍ତୁ ଲାଗୁଥିଲା ଯେ ପଶ୍ଚିମବଙ୍ଗର ପୁରା କଡ଼ାକଡ଼ି ଟକ୍କର ହେବ। ସେଇଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି ଆସୁଛେ, ପ୍ରତିଫଳନ ଦେଖି ଆସୁଛେ। ଦେଖାଯାଉ, ଆଗକୁ ଜଣାପଡ଼ିବ।
ଟିଏମସି ଭାଗ୍ୟ କ'ଣ ହେବ, ବଙ୍ଗରେ ଟିଏମସିର ଭାଗ୍ୟ କ'ଣ ହେବ ତା ଉପରେ କିନ୍ତୁ ସମସ୍ତଙ୍କ ନଜର ରହୁଛି। ଶ୍ରୀଯୁକ୍ତ ମିଶ୍ର, ଏହା ଉପରେ କ'ଣ କହିବେ?
ସ୍ୱାଭାବିକ କଥା, ଟିଏମସିର ଯେହେତୁ ଟିଏମସି ଏଇଟା ତୃତୀୟ ଥର ପାଇଁ ଲଢ଼ୁଛି ଏବଂ ଟିଏମସି ଆଶା କରୁଛି ଆଉ ଥରେ ଜିତିଯିବ ବୋଲି,